ସ୍ବଚ୍ଛତା ପାଇଁ ପଞ୍ଚାୟତବାସୀଙ୍କୁ ସଚେତନ କଲେ ଯୁବ ସରପଞ୍ଚ। ସରପଞ୍ଚ ପଞ୍ଚାୟତ ବୁଲି ବୁଲି ଅଳିଆ ଆବର୍ଜନା ସଫା କରିବା ସହ ସ୍ବଚ୍ଛତା ପାଇଁ ଲୋକଙ୍କୁ କଲେ ସଚେତନ। ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଗଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଗିରିଧାରୀ ସେଠୀ ନିଜ ପଞ୍ଚାୟତକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ଆଜି ଆରମ୍ଭ କରିଛନ୍ତି ସ୍ୱଚ୍ଛ ଭାରତ ଅଭିଯାନ। ଏହିଭଳି କାର୍ଯ୍ୟକ୍ରମ ଅକ୍ଟୋବର ମାସ 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସରପଞ୍ଚ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ଶୁଭ୍ର ସିରିଏଲ ପଟେଲ ଯୋଗ ଦେଇଥିବା ବେଳେ ସମିତି ସଭ୍ୟ ଶ୍ରୀ ଫକୀରମୋହନ ଡାକୁଆ ସମେତ ପଞ୍ଚାୟତର କର୍ମକର୍ତ୍ତା ଯୋଗ ଦେଇଥିଲେ। ଖବର ନେବାରେ ଜଣାଗଲା ଯେ ସୋମବାର ଦିବା 12 ଘଣ୍ଟିକା ସମୟରେ ବିଡିଓ ଓ ସରପଞ୍ଚ, ସମିତି ସଭ୍ୟ, ମହିଳା ମଣ୍ଡଳ, ଗ୍ରାମର ଅନ୍ୟ ଲୋକମାନେ ସାମିଲ ହୋଇ ରାମ ମନ୍ଦିର, କଳାପାଟ ମନ୍ଦିର, ଶିଶୁ ରାଇଜ, ତେଲିସାହି ଜଗନ୍ନାଥ ମନ୍ଦିର, ଗଣିଆ ବଜାର ବୁଲି ସ୍ୱଚ୍ଛ ଭାରତ ଉପରେ ଲୋକମାନଙ୍କୁ ସଚେତନ କରିବା ସହିତ ଟଲିରେ ଆବର୍ଜନା ଭର୍ତ୍ତି କରି ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା କରିଥିଲେ। ପ୍ରକାଶ ଥାଉ କି ପଞ୍ଚାୟତର ନିଜସ୍ୱ ଖର୍ଚ୍ଚରେ ଅଳିଆ ଆବର୍ଜନା ସଫା କରିବା ପାଇଁ ବିଗତ ଦିନରେ ଏକ ଟ୍ରାକ୍ଟର ଯୋଗାଇ ଦେବା ସହ ବଜାର ଉପରେ ଆବର୍ଜନା କୁଣ୍ଡ ସ୍ଥାପନ କରାଯିବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି ଏବଂ ସରପଞ୍ଚଙ୍କୁ କୃତଜ୍ଞତା ଜଣାଇଛନ୍ତି। ନୟାଗଡ଼ରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।